ଜୟ ଜଗନ୍ନାଥ ମୋର ସମସ୍ତ ବନ୍ଧୁଗଣଙ୍କୁ। ଆଜି ମୁଁ ଯେଉଁ ଭିଡ଼ିଓଟି ଆଣିଛି, ଶୋଇ ରହିଥିବା ହିନ୍ଦୁମାନଙ୍କର 5ଟି ଲକ୍ଷଣ ଆପଣମାନଙ୍କୁ କହିବି। ଏ ଭିଡ଼ିଓଟି କାହାକୁ ବି ଭଡ଼କେଇବା ପାଇଁ ମୁଁ କ୍ରିଏଟ୍ କରିନାହିଁ। ଏ ଭିଡ଼ିଓଟି କେବଳ ଶୋଇ ରହିଥିବା ହିନ୍ଦୁମାନେ କେମିତି ଉଠି ବସିବେ ସେଥିପାଇଁ ପ୍ରୟାସ କରିକିରି ମୁଁ ଏ ଭିଡ଼ିଓଟି ଆଣିଛି। ଆସନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଶୋଇ ରହିଥିବା ହିନ୍ଦୁର ପ୍ରଥମ ଲକ୍ଷଣଟି ହେଉଛି, ସେ ତା ଆଗରେ ଆପଣ ଯେତେ ବି ଭଗବାନଙ୍କର କଥା କହିବେ, ଯାହା ବି ଭଗବତ ଗୀତା ଶୁଣେଇବେ କି ରାମଚରିତ ମାନସ ଶୁଣେଇବେ, ସେ ଆପଣଙ୍କୁ ସବୁ କଥା କଥାରେ ପ୍ରଶ୍ନବାଚକ ହିଁ ସୃଷ୍ଟି କରୁଥିବ। ସେଇଠୁ ଆପଣ ଜାଣିଦେବେ ଏ ହିନ୍ଦୁଟି ଶୋଇ ରହିଛି। ଦ୍ୱିତୀୟରେ, ଶୋଇ ରହିଥିବା ହିନ୍ଦୁକୁ ଆପଣ କେମିତି ଚିହ୍ନିବେ? ସେ କେବେ ବି ଆମ ସାଧୁ ସନ୍ଥଙ୍କ ପରିଚୟ ନେବାକୁ ପସନ୍ଦ କରୁନଥିବ। ସେ ସବୁବେଳେ ଅଲଗା ଧର୍ମର, ସେଇ ମୌଲାନା ହୁଅନ୍ତୁ କି ଅଲଗା ଧର୍ମର ଖ୍ରୀଷ୍ଟ ଧର୍ମର ଧର୍ମଗୁରୁ ହୁଅନ୍ତୁ, ଏମାନଙ୍କୁ ସବୁବେଳେ ସିଏ ପସନ୍ଦ କରୁଥିବ, ଏମାନଙ୍କ କଥାକୁ ବିଶ୍ୱାସ କରୁଥିବ, କିନ୍ତୁ ଆମ ସାଧୁ ସନ୍ଥଙ୍କ କଥାକୁ ବିଶ୍ୱାସ କରୁନଥିବ। ଏପରି ଲୋକକୁ ଆପଣ ଜାଣିବେ ଏ ବି ଶୋଇ ରହିଥିବା ହିନ୍ଦୁ। ତୃତୀୟ ଶୋଇ ରହିଥିବା ହିନ୍ଦୁର ଲକ୍ଷଣ ହେଉଛି, ସେ କେବେ ବି ନିଜ ଧର୍ମ କଥା ଚିନ୍ତା କରୁନଥିବ। ସବୁବେଳେ ଆପଣ ଯେତେବେଳେ ତା ଆଗରେ କହୁଥିବେ କି ଆମ ଧର୍ମର ଏତିକି ଅଭାବ ରହିଯାଉଛି, ଆମମାନଙ୍କୁ ପୂରା କରିବାକୁ ପଡ଼ିବ, ସେ ସବୁବେଳେ କହୁଥିବ ନା, ଆପଣଙ୍କ କଥାକୁ ସିଏ ପ୍ରଶ୍ନବାଚକ ଦେଇ କହୁଥିବ, ଏମିତି କଲେ ଏମିତି କେବେ ହୁଏ ନା, ଏଟା କ'ଣ ନ କଲେ ଏଟା ହେବନି କି? ଏଇ କଥାରୁ ହିଁ ଆପଣ ଜାଣିପାରିବେ ଶୋଇ ରହୁଥିବା ହିନ୍ଦୁର ଲକ୍ଷଣ। ଶୋଇ ରହୁଥିବା ହିନ୍ଦୁର ଲକ୍ଷଣ ଚତୁର୍ଥରେ ମୁଁ ଆପଣମାନଙ୍କୁ କହୁଛି କେମିତି ଜାଣିବେ। ଶୋଇ ରହୁଥିବା ହିନ୍ଦୁର ଚତୁର୍ଥ ଲକ୍ଷଣ ହେଲା, ସେ ଯେତେବେଳେ ବି ଯାଉଥିବ ସେ ଭଗବାନଙ୍କୁ ଡାକୁନଥିବ କି ଭଗବାନଙ୍କୁ ବିଶ୍ୱାସ କରେ ନା ବୋଲି ଲୋକମାନଙ୍କ ଆଗରେ କହୁଥିବ, କିନ୍ତୁ ଯେତେବେଳେ ବିପଦ ପଡ଼ୁଥିବ ଆପଣମାନେ ଦେଖିବେ ସେଇ ଲୋକଟି ଭଗବାନଙ୍କୁ ଡାକିବାକୁ ଯିବ, ଭଗବାନଙ୍କ ଶରଣରେ ପଶିବ। ସେତେବେଳେ ଆପଣ ଜାଣିବେ ଏ ଲୋକଟି ଶୋଇ ରହିଥିଲା, ଏବେ ଚେଇଁବାକୁ ଚେଷ୍ଟା କରୁଛି। ପଞ୍ଚମରେ ମୁଁ ଆପଣମାନଙ୍କୁ ଶୋଇ ରହିଥିବା ହିନ୍ଦୁର ଲକ୍ଷଣ କହିବି। ଶୋଇ ରହିଥିବା ହିନ୍ଦୁର ଲକ୍ଷଣ ପଞ୍ଚମରେ ହେଉଛି, ସେ କେବେ ବି ସନାତନୀ ଭାଇମାନଙ୍କୁ ସପୋର୍ଟ କରୁନଥିବ କି ସନାତନ ଭାଇମାନଙ୍କୁ କହୁଥିବ ଯେ ଯେଉଁମାନେ ସବୁବେଳେ ଚନ୍ଦନ ଟୀକା ଲଗାଉଥିବେ ସେମାନଙ୍କୁ କହୁଥିବ ଏମାନେ ଦେଖେଇ ହେଉଛନ୍ତି, କିନ୍ତୁ ନିଜେ ତା ମୁଣ୍ଡରେ କେବେ ଟୀକା ମାରୁନଥିବ। ଏମିତିଆ ଲକ୍ଷଣରୁ ଆପଣ ଜାଣିବେ ଶୋଇ ରହିଥିବା ହିନ୍ଦୁର ଲକ୍ଷଣ। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଯଦି ସେୟାର କରିବାକୁ କି ଜୟ ଶ୍ରୀରାମ ଲେଖିବାକୁ ଆପଣମାନଙ୍କ ଭିତରେ କୁଣ୍ଠାବୋଧ ଆସେ, ତାହେଲେ ଜାଣିବେ ଆପଣ ବି ଜଣେ ଶୋଇ ରହିଥିବା ହିନ୍ଦୁ। ଯଦି ଭିଡ଼ିଓଟି ଭଲ ଲାଗେ କମେଣ୍ଟରେ ଜୟ ଶ୍ରୀରାମ ଲେଖନ୍ତୁ। ଆଗକୁ ଏମିତିକା ଭିଡ଼ିଓ ପାଇଁ କମେଣ୍ଟରେ ଜଣାନ୍ତୁ, ନିଶ୍ଚିନ୍ତ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଭିଡ଼ିଓଟି ଭଲ ଲାଗିଲେ ସେୟାର କରନ୍ତୁ। ଜୟ ଶ୍ରୀରାମ।